ମହାଦୀପ କେତେ ଥର ଉଠେ, କିଭଳି ଭାବେ ଉଠେ, ଏ କାହିଁକି ଉଠେ? ପ୍ରଭୁଙ୍କର ମନ୍ଦିରରେ ଥରେ ନୁହଁ, ଦୁଇଥର ନୁହଁ, କେତେ ଥର ନା 27 ଥର। କିପରି ଭାବରେ? 12 ମାସ, 12 ମାସରେ 24 ଏକାଦଶୀ ରହିଛି। ଏ 24 ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଉଠିଥାଏ। ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ଯେ କି ପୂଜାପଣ୍ଡା ସେବକ ସ୍ୱତନ୍ତ୍ର ଭାବର ସହିତ କରିଥାନ୍ତି, ଚୁନରା ସେବକ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ଆଳତି କରିସାରିଲା ପରେ ତାକୁ ପୁନର୍ବାର ଚୁନରା ସେବକଙ୍କର ହସ୍ତରେ ବଢ଼େଇ ସାରିଲା ପରେ ଚୁନରା ସେବକ ମଧ୍ୟ ନେଇକି ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି, ଉର୍ଦ୍ଧ୍ୱକୁ ଯାଇଥାନ୍ତି ଏକାଦଶୀ ଦିନ। ଆଉ 3 ଦିନ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ ନା ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ପ୍ରତିପଦା, ତିନୋଟି ଦିନରେ ମହାପ୍ରଭୁଙ୍କର ମଧ୍ୟ 3 ଦିନ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାଦୀପ ଉଠିଥାଏ ନା ଭୋଗ ମଣ୍ଡପ ଉପରେ, ନାଟ ମଣ୍ଡପ ଉପରେ, ତା ସହିତ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ଉପରକୁ ମଧ୍ୟ ଉଠିଥାନ୍ତି ଚୁନରା ସେବକ। ଏ ଶ୍ରାଦ୍ଧ ସରିସାରିଲା ପରେ ଶ୍ରାଦ୍ଧରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଳତି ହୋଇଥାଏ। ଆଳତିକୁ ନେଇକି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଉପରକୁ ଯାଇ।